ଜିଲ୍ଲା କଂଗ୍ରେସ କମିଟି ଓ ଛାତ୍ର କଂଗ୍ରେସ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭିଆଇପି ରୋଡ ସ୍ଥିତ ଇନ୍ଦିରା ଭବନରେ ଆୟୋଜିତ ରକ୍ତଦାନ ଶିବିରରେ 50ରୁ ଅଧିକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ରକ୍ତଦାନ କରିଥିଲେ। ରାଜ୍ୟରେ ରକ୍ତ ଅଭାବକୁ ଦୂର କରିବା ସହ ଉପଯୁକ୍ତ ସମୟରେ ଯୋଗ୍ୟ ଲୋକଙ୍କୁ ରକ୍ତ ଯୋଗାଇବା ଲକ୍ଷ୍ୟରେ ଏହି ରକ୍ତଦାନ ଶିବିରରେ ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟନାରାୟଣ ପଟ୍ଟନାୟକ, କଂଗ୍ରେସ ନେତା ଅମରେନ୍ଦ୍ର ପାଇକରାୟ, ସୁଜିତ ମହାପାତ୍ର, ଯୁବ କଂଗ୍ରେସ ନେତା ଦେବାଶିଷ ଦୈତାପତି ଓ ଆଶୁତୋଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଛାତ୍ର କଂଗ୍ରେସ ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଅର୍ଗାନାଇଜ୍ କରାଯାଇଛି। ତେଣୁ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଯେଉଁମାନେ ଥାଲାସେମିଆ ରୋଗୀ ଅଛନ୍ତି, ତାଙ୍କମାନଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ବିଗତ ଦିନରେ ଆମର ଗଭର୍ଣ୍ଣମେଣ୍ଟ ଫେଲ୍ ମାରିଛି। ତେଣୁ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଏଇଟା ଡୋନେଟ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଦେବାର ଉଦ୍ଦେଶ୍ୟ ହେଲା ଥାଲାସେମିଆ ରୋଗୀମାନେ ଏଇଟା ପାଆନ୍ତୁ।